ସେ ମୋ ଦୈନନ୍ଦିନ ଖାଦ୍ୟ। ମୁଁ ସକାଳୁ ଉଠିଲେ ଆଗ ପାଣି ଗିଲାସ ପିଇବି, ଝାଡ଼ା ଯିବି, ଦାନ୍ତ ଘଷିବି, ଆସିବି, ଲୋକଙ୍କୁ ଦେଖା କରିବି। ଲୋକ 5ରୁ ମୋ ଘରେ ପହଞ୍ଚିଥାନ୍ତି। ତାଙ୍କୁ ଚା ଫା ଦେଇକି ଆମ ଲୋକମାନେ ରେଡ଼ି କରି ରଖିଥିବେ। ତାଙ୍କର ଯାହା ଅଭାବ ଅସୁବିଧା ବୁଝିବି। ଚିଠି ପଟାପଟ ମୋର ଜଣେ ଦୁଇ ଜଣ PS ଅଛନ୍ତି, କମ୍ପ୍ୟୁଟର ବାଡ଼େଇ ଦେବେ, ଦସ୍ତଖତ କରିବି। କାରଣ ଲୋକଙ୍କୁ ରଖେନି ମୁଁ, ଲେଟ୍ କରିବାକୁ ଦିଏନି, ଅଧିଆ ପଡ଼ିବାକୁ ଦିଏନି। ପଟାପଟ ଲୋକ ଗାଁ ଗହଳିରୁ ଆସିଛନ୍ତି, ରିଲିଫ୍ ପାଇକି ଚାଲିଯାଆନ୍ତୁ। ତାପରେ ଯିବି ଖଟିକି। ମୋର ଖଟି ଅଛି ଭୁବନେଶ୍ୱରରେ, ପାଞ୍ଚ ସାତଟା ଖଟି। ସେ ଖଟିରେ ବସିବି, ସେଠି ଲୋକ ପହଞ୍ଚିଥିବେ। ଓକିଲ, ରିଟାୟାର୍ଡ଼ IAS, OS, engineer ସବୁ ଥିବେ। ଆଲୋଚନା କରିବୁ ଭଲ ମନ୍ଦ ତ ରାଜ୍ୟ ବିଷୟରେ, ରାଜ୍ୟ ଜଟଣୀ ବିଷୟରେ, ଲୋକଙ୍କ ବିଷୟରେ। ତାପରେ ଆସିବି, ଗାଧେଇବି, ଗାଧେଇକି ଖାଇସାରିବି। ତାପରେ ଲୋକ ଜମି ଯାଇଥିବେ, ତାଙ୍କ କାମ ଛିଣ୍ଡେଇବି। ତାପରେ ସବୁ ଦପ୍ତର ଯିବି, secretariat, directorate, chief engineer office, ଲୋକଙ୍କ ଅସୁବିଧା ସୁବିଧା, ଡେଭଲପମେଣ୍ଟ ତର୍ଜମା କରିବି। ମଝିରେ ରହିଗଲା, ଡାକ୍ତରଖାନା ଯିବି। ପ୍ରତିଦିନ ଡାକ୍ତରଖାନା ଯିବା ମୋର ଗୋଟେ ହବି। ଯେମିତି ଗାଧେଇ ସାରି ବାହାରିବି, ଆଗ ଡାକ୍ତରଖାନା, ତାପରେ ସବୁ ଦପ୍ତର ଯିବି। ମୋର ନାହିଁ, ଲୋକଙ୍କ ପାଇଁ। ମୋର ଆଜି ପର୍ଯ୍ୟନ୍ତ ଭଗବାନ ସେମିତି ରଖିଛନ୍ତି।
ପ୍ରତ୍ୟେକ ୱାର୍ଡରେ।